ମା, ଲଡ଼ୁ କେମିତି ହେଇଛି?
ହଁ, ଭଲ ତ ହେଇଛି, କିନ୍ତୁ ନନ୍ଦିନୀ ଯେଉଁ ଏତେ ଲେଟ୍ କଲା ସେଥିପାଇଁ ଭାରି ବିରକ୍ତ ଲାଗିଲା।
ମା, ଆପଣଙ୍କୁ ଭଲ ଲାଗିଛି ସେତିକି ମୋ ପାଇଁ ବହୁତ ବଡ଼ କଥା।
ଆରେ ମା, ଆମକୁ ମିଳିବ ନା ନାଇଁ?
ହଁ ବାବା, ନିଶ୍ଚୟ ମିଳିବ।
ବାह,
କ'ଣ ମା, ଲଡ଼ୁ ଭଲ ଟେଷ୍ଟି ହେଇଛି ତ? ଏଥିରେ କିଛି ମିଶିଲା ଭଳିଆ ଆପଣମାନଙ୍କୁ ଜଣାପଡ଼ୁନି ତ?
ନାଇଁ ନାଇଁ, ଏଥିରେ କେଜାଣି ବହୁତ ଭଲ ଭଲ ଜିନିଷ ମିଶିଛି ବୋଧେ। ଭାରି ସୁଆଦିଆ ହେଇଛି। ନନ୍ଦିନୀ କରିଛି ନା?
ନନ୍ଦିନୀ, ତମକୁ କଂଗ୍ରାଚୁଲେସନ୍, କାହିଁକି ନା ତମେ ଫାଷ୍ଟ ରୋଷେଇରେ ସକ୍ସେସ୍ ହେଇଛ। ମା, କ'ଣ କହୁଛନ୍ତି?
ହଁ।
ମୁଁ ଜାଣିଥିଲି ମୋ ନନ୍ଦିନୀ ଯେଉଁଥିରେ ହାତ ଦେବ ସେଥିରେ ସେ 100ରୁ 100 ନମ୍ବର ଆଣିବ।
ଆରେ ମୋ ଘରର ଲକ୍ଷ୍ମୀ ନା ସିଏ।
ତମକୁ ଟିକେ ଲାଜ ଲାଗିଲାନି? ତମ ବିବେକ ତମକୁ ବାଧା ଦେଲାନି? ନିଜ ଘରର ଝିଅଟାକୁ ବଦନାମ କରିବା ପାଇଁ ତମେ ତା ରାନ୍ଧଣା ନଷ୍ଟ କରିଦେବାକୁ ଯାଇଥିଲ?
ଏବେ ତ ଅନ୍ତତଃ ତମମାନେ ତାକୁ ଛାଡ଼। ଆମ ଘରେ ଥିଲାବେଳେ ଯାହା ତ ତାକୁ ହଇରାଣ କରୁଥିଲ କରୁଥିଲ, ସେତିକିରେ କ'ଣ ତମମାନଙ୍କ ମନ ଶାନ୍ତି ହେଲାନି? ଏଇଟା ତା ଶାଶୁ ଘର, ଏଠି ତ ଆଟଲିଷ୍ଟ ତାକୁ ଶାନ୍ତିରେ ରହିବାକୁ ଦିଅ। ଜୀବନରେ ପ୍ରଥମ ଥର ସେ ଟିକେ ସୁଖ ପାଇଛନ୍ତି, ତାକୁ ତମମାନେ ଏମିତି ନଷ୍ଟ କରିଦିଅ ନା।
ଆମେ କ'ଣଟା କଲୁ? କ'ଣ ପାଇଁ ଆମକୁ ଏତେ ଗାଳି କରୁଛ? ସେ
ଆମେ ତ କିଛି କରିନୁ।
ନିଜ ଘର ଝିଅ ସାଙ୍ଗେ ଯୋଉ ଖେଳ ଖେଳିଛ, ଭଗବାନ ବି ସହିବେନି। ପାପ ଲାଗିବ ତମକୁ, ପାପ ଲାଗିବ, ମାନିଯାଅ ତମେ।
ଦୋଷ ମାନିଗଲେ ଅନ୍ତତଃ କ୍ଷମା ଅଛି।
କରିଯା ତ, ମାନିବାକୁ କ'ଣ ପାଇଁ କଷ୍ଟ ଲାଗୁଛି?
ହଉ, ଯଦି ଏତେ ବଡ଼ ଭଲ କାମ କରିଛ ବୋଲି ଭାବୁଛ ତାହେଲେ ସତ କଥାଟା ମାନିଯାଉ ନା। ଆମ ଆଗରେ କହିବା ପାଇଁ ଲାଜ ଲାଗୁଛି କାହିଁକି? ଆଉ ତମେ ଯଦି ସତ କଥାଟା ନ ମାନ ତାହେଲେ ଚନ୍ଦନ ଘର ଲୋକଙ୍କ ଆଗରେ ତମର ଅସଲ ମୁଖାଟା ଖୋଲିଦେବି, ସବୁ ସତ କଥା ଖୋଲି କହିଦେବି।
କ'ଣ କହିଦେବ? କ'ଣ କହିଦେବ କହୁନ? ତମ ପାଖରେ କ'ଣ ପ୍ରମାଣ ଅଛି ଆମେ ଲଡୁରେ ଗୋଡ଼ି ମିଶେଇଥିଲୁ ବୋଲି?
ଦେଖିଲ ତ ସତଟା କେମିତି ଆପେ ଆପେ ପାଟିରୁ ବାହାରି ଆସିଲା।
ତୁ କେମିତି ଜାଣିଲୁ ନଡୁରେ ଗୋଡ଼ି ମିଶିଥିଲା ବୋଲି? ଆଁ, ତମେ ଏଡ଼େ ଅବିବେକୀ ହେଇଯାଇଛ। ଧର୍ମ କର୍ମ ଠାକୁର ଦେବତା କାହାକୁ ତମର ଡର ନାହିଁ? ହାଁ, ମିଛ ତ କହୁଛ କହୁଛ, ପୁଣି ପଚାରିଲେ ମୁହଁ ଫୁଟାଣି ଦେଖୁଛ। ଛି, ଇଚ୍ଛା ହଉଛି ତମକୁ।
ଆଇମା,
ଥାଉ ଆଇମା, ଏମାନଙ୍କ ଉପରେ ରାଗି ତମେ ଆଉ ତମ ବ୍ଲଡ୍ ପ୍ରେସର ବଢ଼ାଅନି। କୁକୁର ଲାଙ୍ଗୁଡ଼ ତ କେବେ ବି ସିଧା ହବନି।
ଶୁଣ, ତମ ଦି ଭଉଣୀକି ଶେଷ ଥର ପାଇଁ କହିଦେଉଛି, ଆଉ ଥରେ ଯଦି ଏମିତି କାମ କର ତାହେଲେ ମୋଠୁ ଖରାପ ଲୋକ ଆଉ କେହି ହେବେନି।
ଆଇମା, ତମେ ଚାଲିଲ, ଏମାନଙ୍କ ସାଙ୍ଗରେ କଥା ହେଇକି କିଛି ବି ଲାଭ ନାହିଁ।
ଚାଲ। ନନ୍ଦିନୀର ରୋଷେଇ ତ ଭଗବାନଙ୍କ ଦୟାରୁ ଭଲରେ ହେଇଗଲା। ଏମାନେ ଯେତେ ଚେଷ୍ଟା କଲେ ବି ତାର କିଛି ବି କରିପାରିଲେନି।
ହଁ ଆଇମା, ଚାଲ। କାହା ସହିତ ଝଗଡ଼ା ଲଗେଇକି ଆମେ କାହିଁ ଆମ ଖୁସି ନଷ୍ଟ କରିବା? ଆସ ଆଇମା।
Thank you. Actually ଲଡ଼ୁଟା ବହୁତ ମସ୍ତ ହେଇଥିଲା।
Thanks ତ ମୋର କହିବା କଥା, ତମ ହେଲ୍ପ ବିନା ସେସବୁ କେବେ ବି ପସିବଲ୍ ହେଇନଥାନ୍ତା। Thank you.
ଆରେ ମୁଁ ତ କିଛି ବେଶୀ କରିନି, ମୁଁ ଜଷ୍ଟ ତୁମକୁ ହେଲ୍ପ କରୁଥିଲି, ହେଲେ ତମେ ତ ସବୁ କରିଛ ନା।
ମୁଁ କିନ୍ତୁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ମୋ ଭୁଲ ପାଇଁ ତମକୁ ବେକାରଟାରେ ହଇରାଣ ହେବାକୁ ପଡ଼ିଲା।
ପ୍ଲିଜ୍ ନନ୍ଦିନୀ, ଏସବୁ ବେକାର କଥାକୁ ମୁଁ କେବେ ବି ଦେଖେନି। ଚାଲ ଚାଲ ମୋ ସାଙ୍ଗରେ।
ଆଉ କୋଉଠିକି ଡାକୁଛ?
ଆରେ ଚାଲ ତ ମୋ ସାଙ୍ଗରେ, ତମେ କିଛି ଗୋଟେ ଭୁଲି ଯାଇଛ।
କ'ଣ?
ଆସ ଦେଖ ଦେଖ, ତମେ ସମସ୍ତଙ୍କୁ ଖାଇବା ପାଇଁ ଦେଇଛ, ହେଲେ ନିଜେ ଖାଇବା ପାଇଁ ଭୁଲି ଯାଇଛ।
ଓ।
ତାଙ୍କର ସାହସ କେମିତି ହେଲା? ସମସ୍ତଙ୍କ ସାମ୍ନାରେ ବନ୍ଧୁ ଘରଟାରେ ସେ ମୋତେ ମାରିବା ପାଇଁ ହାତ ଉଠେଇଲେ। କୁନା ମୁନା ସୋନାଲି ଧରିଦେଲେ ବୋଲି ସିନା, ନହେଲେ ସେ ମୋତେ ମାରିଥାନ୍ତେ। ସମସ୍ତଙ୍କ ସାମ୍ନାରେ ଆଇମା ମୋ ଇଜ୍ଜତକୁ ତଳେ ପକେଇଦେଲେ।
ଭଲ ହେଇଛି, ତତେ ସେଇଆ ଦରକାର। ଏମିତି ବୋକାମି କିଏ କରେ? ତୁ ଯେମିତି ହଉଛୁ, ଧରା ନ ପଡ଼ିବା ଲୋକ ବି ଧରା ପଡ଼ିବ। ତୋର କଣ ଦରକାର ଥିଲା କହିବାକୁ ଯେ ସେ ଲଡୁରେ ଗୋଳି ଆମେ ମିଶେଇଛେ ବୋଲି?
ମୁଁ କ'ଣ କରିବି, ରାଗିଗଲି, ମୋ ପାଟିରୁ ବାହାରିଗଲା। ହଁ, ସେଇଟା ମୋର ଭୁଲ।
ଆଉ ତାରି ଫଳ ହଉଛି ଏସବୁ। ତୁ ଯଦି ଜେଜେମାଙ୍କ ଆଗରେ କିଛି ନ କହିକି ଟିକେ ଚୁପ୍ ରହିଥାନ୍ତୁ, ତାହେଲେ ସେ ଜମା ବି ସାହସ କରିନଥାନ୍ତେ ତୋ ଉପରେ ହାତ ଉଠେଇବାକୁ।
ହଁ, ତୁ ଠିକ କଥା କହୁଛୁ ଯେ।
ରହ,
କ'ଣ ହେଲା?
ଶୁଣ ବୈଶାଖୀ, ଜେଜେମା ଯାହା କଲେ ତାର ଫଳ ନନ୍ଦିନୀକୁ ହିଁ ଭୋଗିବାକୁ ପଡ଼ିବ। ସେ ନନ୍ଦିନୀକୁ ତା ଶାଶୁ ଘରେ ଆମେ କେବେ ବି ଶାନ୍ତିରେ ରଖେଇଦେବାନି, ଏଇଟା ମନେ ରଖିବୁ ଯେମିତି।
ଚାଲ ଚାଲ, ସୁଜାତାକୁ ଦେଖା କରିବା ଆଉ ବମ୍ ସୁତୁଲିରେ ନିଆଁ ଲଗେଇଦେବା।
ଚାଲ ଚାଲ।
ଚନ୍ଦନଙ୍କ ହୃଦୟଟା ସତରେ ବହୁତ ଭଲ, ଖୁବ୍ ଭଲ ମଣିଷ।
ଦେବୀ ମା ତୋ ମନ କଥା ଜାଣି, ତୋ ଗୁହାରି ଶୁଣି ତୋ ମନର ମଣିଷକୁ ଫେରେଇ ଦେଇଥିଲେ।
ସେ ବୁଢ଼ୀ ମା ଏମିତି କାହିଁକି କହିଲେ? କ'ଣ ଥିଲା ତାଙ୍କ କଥାର ଉଦ୍ଦେଶ୍ୟ? କାହିଁକି ସେ ଏମିତି କହିଲେ? ତାଙ୍କୁ ଦେଖାହେଲେ ମୁଁ ପଚାରି ବୁଝନ୍ତି, କିନ୍ତୁ କୋଉଠି ତାଙ୍କୁ ପାଇବି? ଆଉ ତାଙ୍କୁ ନ ପାଇଲେ ଏକଥା ମୁଁ କାହାକୁ ପଚାରିବି? ହ୍ୟାଲୋ, ହଁ ସୋନାଲି, ଘରେ ପହଞ୍ଚି ସାରିଲଣି କି?
ଆରେ ନାଇଁ, ବାଟରେ ଅଛୁ। ଆଉ ତମର ସେଠି ସବୁ ଠିକଠାକ ତ?
ହଁ, ସବୁ ଠିକ୍ଠାକ୍ ଅଛି। ହେଲେ ତମର କିଛି ଅସୁବିଧା ହେଇନି ତ? ଏମିତି ହଠାତ୍ ଫୋନ୍ କଲ,
ଆରେ ନାଇଁ, ଏମିତି ତମକୁ ଗୋଟେ କଥା ଜଣାଇବାକୁ ଫୋନ୍ କରିଥିଲି।
କେଉଁ କଥା?
ସେ ଲଡ଼ୁରେ ଗୋଡ଼ି କିଏ ମିଶେଇଛନ୍ତି ଜାଣିଛ? ଆମ ସୁଯୋଗ୍ୟ ମା ଆଉ ମାଉସୀ ଦି ଜଣ। ସେ ଲଡ଼ୁରେ ଗୋଡ଼ି କିଏ ମିଶେଇଛନ୍ତି ଜାଣିଛ? ଆମ ସୁଯୋଗ୍ୟ ମା ଆଉ ମାଉସୀ ଦି ଜଣ। ଆଇମା ତାଙ୍କୁ ପଚାରିବାରୁ ତାଙ୍କ ମୁହଁରୁ କଥା ବାହାରିଗଲା। ଆଉ ସେମାନେ ମାନି ନଥିଲେ ବି କିଛି ଅସୁବିଧା ହେଇନଥାନ୍ତା, କାହିଁକିନା ଆମେ ଭଲସେ ଜାଣିଥିଲୁ ଏଇଭଳିଆ କାମ ସେଇ ଦି ଜଣଙ୍କର ହିଁ ହେଇଥିବ।
ଏ କାମ କରିବାକୁ କେମିତି ସେମାନଙ୍କର ହାତ ଗଲା?
ତମେ ମନ କଷ୍ଟ କରନି ନନ୍ଦିନୀ, ତମେ ତ ଭଲସେ ଜାଣିଛ ସେ ଦି ଜଣ ସବୁବେଳେ ଏମିତି। ମୋର ତ ଖାଲି ଗୋଟେ ଚିନ୍ତା ସୁଜାତା ଆଣ୍ଟିଙ୍କ ପାଇଁ। ସିଏ ଜାଣିନାହାନ୍ତି ତ ଚନ୍ଦନ ତମକୁ ରୋଷେଇ ଘରେ ହେଲ୍ପ କରୁଥିଲେ ବୋଲି?
ନାଇଁ ସୋନାଲି, ସିଏ ସେ ବିଷୟରେ କିଛି ବି ଜାଣିନାହାନ୍ତି।
ଯାହା ହଉ ରକ୍ଷା। ମୋର ତ ଖାଲି ଡର ଥିଲା ସୁଜାତା ଆଣ୍ଟି ଯଦି ଜାଣିଥାନ୍ତେ କ'ଣ କରିଥାନ୍ତେ କେଜାଣି। ଏମିତିରେ ତ ତାଙ୍କର ତମ ଉପରେ ଖୁବ୍ ରାଗ।
ହଁ, କିନ୍ତୁ ମୁଁ ତାଙ୍କ ମନ ଜିତିବାକୁ ସବୁ ପ୍ରକାରର ଚେଷ୍ଟା କରୁଛି ଆଉ କରିବି ମଧ୍ୟ। ଆଉ ମୋର ଯେଉଁ ସବୁ ଭୁଲ ହେଇଥିଲା ଆଗକୁ ସେମିତି ହେବନି।
ହଉ, ତମେ ଟିକେ ହୁସିଆର ହେଇ ଚଳୁଥିବ, କାହିଁକି ନା ଏବେ ତ ତମର ସବୁ ଭଲ ମନ୍ଦ ତମ ଶାଶୁ ଘରେ। ହଉ ରଖୁଛି, ବାଏ।
ହଁ।
ଆରେ, ଆପଣମାନେ କ'ଣ ଯାଇନାହାନ୍ତି ଏଯାଏ?
ନାଇଁ ନାଇଁ ନାଇଁ, ସେ କଥା କ'ଣ କି, ମୋବାଇଲଟାକୁ ଛାଡ଼ି ଦେଇକି ଯାଇଥିଲୁ ତ ଭୁଲରେ, ସେଇଥିପାଇଁ କି ଆମକୁ ପୁଣି ଥରେ ଆସିବାକୁ ପଡ଼ିଲା।
ଠିକ୍ ଅଛି, କିନ୍ତୁ ମୁଁ ତ ଦେଖିନି। ଯୋଉଠି ରଖିଛନ୍ତି ଖୋଜିକି ନେଇଯାଆନ୍ତୁ।
ହଁ।
ନାନୀ, ମୁଁ ଯାଇକି ଦେଖୁଛି, ତୁ ସମୁଦୁଣୀଙ୍କ ସହିତ କଥା ହଉଥା, କଥା ହଉଥିବୁ।
ହଁ, ଯା। କ'ଣ କି ସମୁଦୁଣୀ, ବହି ପଢୁଛନ୍ତି? ନାଇଁ, ଭଲ, ବହି ପଢ଼ିବାଟା ଗୋଟେ ଭଲ ଅଭ୍ୟାସ ଯେ, ମୁଁ ବି ପଢ଼େ। ଯେତେବେଳେ ମୋତେ ସମୟ ମିଳେ ଭଲ ଭଲ ବହି ମୁଁ ବି ପଢ଼େ। ଏ ଯୋଉ ମୋବାଇଲ ଖୋଜିବାକୁ ପୁଣି ଥରେ ଆସିବା କଥାଟା, ସେଇଟା କେବଳ ବାହାନା ଥିଲା ମୋ ସମୁଦୁଣୀ। ମୋବାଇଲଟା ତ ପ୍ରକୃତରେ ଗୋଟେ ଜରୁରୀ କଥା କହିବାକୁ ଆମେ ଏଠିକି ଆସିଛୁ।
କୋଉ କଥା?
ସେ କଥା କ'ଣ କି, ସତ କଥାକୁ ଆମେ ଦି ଭଉଣୀ ଜମା ପେଟ ଭିତରେ ଚାପିକି ରଖିପାରୁନା। କେତେ ସମୟ ଚାପିକି ରଖିଥାନ୍ତୁ ଯେ ପୁଣି ଥରେ ଆପଣଙ୍କୁ କହିବାକୁ ପଳେଇ ଆସିଲୁ।
ମାନେ କୋଉ ସତ?
ଯୋଉ ସତ କଥାଟା ଆପଣଙ୍କଠୁ ଲୁଚେଇକି ରଖାଯାଇଛି, ସେଇ ସତ କଥା।
ଶୁଣନ୍ତୁ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନାହିଁ। ଯାହା କହିବା କଥା ମୋତେ ଏମିତି ଦ୍ୱନ୍ଦ୍ୱରେ ନ ପକେଇକିରି ସିଧା ସିଧା କୁହନ୍ତୁ।
ଆପଣ କିଛି ଜାଣିପାରୁନାହାନ୍ତି ସମୁଦୁଣୀ, ଆପଣଙ୍କ ଘର ଲୋକମାନେ ଆପଣଙ୍କୁ ବୋକା ବନେଇକି ରଖିଛନ୍ତି। ସତ କଥା ହେଉଛି, ନନ୍ଦିନୀ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଥିଲା, ସେତେବେଳେ ପୁରା ଆପଣଙ୍କ ପୁଅ ଏଇ ଚନ୍ଦନ ବାବୁ ମ ନନ୍ଦିନୀକୁ ରୋଷେଇ କରିବାରେ ସାହାଯ୍ୟ କରୁଥିଲେ। ଏ ସତ କଥାଟା କ'ଣ ଆପଣ ଜାଣିଥିଲେ?
ଚନ୍ଦନ ସାହାଯ୍ୟ କଲେ ବୋଲି ସିନା ନନ୍ଦିନୀର ଦୁର୍ବଳତା ଜଣାପଡ଼ିଲାନି, ନହେଲେ।
କ'ଣ କହୁଛନ୍ତି ଆପଣମାନେ?
କଥାଟା ଜମା ବିଶ୍ୱାସ କରି ହେଉନଥିବ ସମୁଦୁଣୀ, ମୁଁ ବୁଝିପାରୁଛି ଯେ, କିନ୍ତୁ ସତ କଥାଟା ହେଲା ଏ ନନ୍ଦିନୀଟା ଏତେ ଅଳସେଇ ଯେ କହିଲେ ନ ସରେ। ଦେଖୁନାହାନ୍ତି, ଆମେ ଯେତେବେଳେ ଖାଇବାକୁ ସମସ୍ତେ ଅପେକ୍ଷା କରି ବସିଥିଲେ, ଖାଇବା ଆଣିବା ପାଇଁ ସେ କେତେ ଡେରି କଲା। ଚନ୍ଦନ ଯାଇକି ତାଙ୍କ ସହିତ ମିଶିକି ସିନା ରୋଷେଇବାସରେ ସାହାଯ୍ୟ କଲାରୁ ଆମେ ଦି ଗୁଣ୍ଡା ଖାଇପାରିଲେ, ନହେଲେ ତ ଆମେ ଆପଣଙ୍କ ଘରୁ ଉପାସରେ ଫେରିଥାନ୍ତୁ ନା।
ନାନୀ, ସେ ବିଚାରା ଆଉ କ'ଣ କରିବେ, କିଛି ବାଟ ହିଁ ନଥିଲା। ସ୍ତ୍ରୀକୁ ବଞ୍ଚିବାକୁ ପଡ଼ିବ ନା। ଘରର ଯେଉଁ ପରମ୍ପରା ତାକୁ ତ ସେ ଭାଙ୍ଗିଦେଲା, ନହେଲେ ପୁରୁଷ ଲୋକ ରୋଷେଇ ଘରୁ କ'ଣ ପଶିବା କଥା?
ନା ନା, ଆପଣମାନେ କିଛି ଭୁଲ ଦେଖିଛନ୍ତି। କାଇଁ ମୁଁ ଯେତେବେଳେ ରୋଷେଇ ଘରକୁ ଯାଇଥିଲି ସେଠି ତ ଚନ୍ଦନ ନଥିଲା। ତା ଛଡ଼ା ଆପଣ ବି ତ ଦେଖିନାହାନ୍ତି। ଆପଣ କହୁଛନ୍ତି କେମିତି?
ଚନ୍ଦନ ନନ୍ଦିନୀ ରୋଷେଇ କଥା ହେଉଥିଲା ବେଳେ ଆମେ ଶୁଣିଥିଲୁ। ଆପଣଙ୍କୁ ଯଦି ବିଶ୍ୱାସ ହଉନି ତାହେଲେ ଯାଇ ଦେଖୁନାହାନ୍ତି, ଚନ୍ଦନ ଆଙ୍ଗୁଠିରେ ବ୍ୟାଣ୍ଡେଡ୍ ଲାଗିଛି।
ନହେଲେ ଆଙ୍ଗୁଠି କେମିତି କଟିବ? ନିଶ୍ଚିତ ରୋଷେଇ କଲାବେଳେ କିଛି ଗୋଟେ କାଟୁ କାଟୁ କଟିଯାଇଛି।
କ'ଣ ହେଲା? ମୋ ପୁଅକୁ କେବେ ମୁଁ ପାଣି ଗ୍ଲାସଟା ବି ଉଠେଇବାକୁ ଦେଇନି, ଆଉ ସେ ନନ୍ଦିନୀ ତାକୁ ରୋଷେଇ କରେଇଲା ଆଉ ତା ଆଙ୍ଗୁଠି ବି କାଟି ଦେଇଛି। ଏବେ ମୁଁ ଯାଇ ତାକୁ ପଚାରିବି, କ'ଣ ଭାବିଛି କି ସେ?